ଓଡ଼ିଶା ବିଧାନସଭା। 1936 ମସିହା ଏପ୍ରିଲ 1 ଦିନ ଆମ ଓଡ଼ିଶା ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ଲାଭ କଲା। କିନ୍ତୁ ଏହାର ପ୍ରଥମ ବିଧାନସଭା ଅଧିବେଶନ 1937 ମସିହା ଜୁଲାଇ 28 ତାରିଖ ଦିନ ବସିଥିଲା। ପ୍ରଥମ ବିଧାନସଭାର ସଦସ୍ୟ ସଂଖ୍ୟା ଥିଲା 60। 1948ରେ ଗଡ଼ଜାତ ମିଶ୍ରଣ ପରେ 31 ଜଣ ମନୋନୀତ ସଦସ୍ୟଙ୍କୁ ନେଇ ସର୍ବମୋଟ 91 ସଦସ୍ୟ ବିଶିଷ୍ଟ ବିଧାନସଭା ଗଠିତ ହେଲା। ସମ୍ବିଧାନ ପ୍ରଣୟନ ପରେ ଏହାର ସଭ୍ୟ ସଂଖ୍ୟା 140କୁ ବୃଦ୍ଧି ପାଇଲା। 1974 ଠାରୁ ଅଦ୍ୟାବଧି ଏହାର ସଦସ୍ୟ ସଂଖ୍ୟା 147ରେ ସୀମିତ ରହିଛି। ଓଡ଼ିଶା ବିଧାନସଭାରେ 24ଟି ଆସନ ଅନୁସୂଚିତ ଜାତିଙ୍କ ପାଇଁ ସଂରକ୍ଷିତ ଥିବାବେଳେ 33ଟି ଆସନ ଅନୁସୂଚିତ ଜନଜାତିଙ୍କ ପାଇଁ ସଂରକ୍ଷିତ ରହିଛି। ନିର୍ବାଚନ କ'ଣ ନା, ରାଜ୍ୟରେ ବାସ କରୁଥିବା ପ୍ରତ୍ୟେକ ସାବାଳକ ଭୋଟରଙ୍କ ଦ୍ୱାରା ବିଧାନସଭାର ସଦସ୍ୟମାନେ ସିଧାସଳଖ ଭାବେ ନିର୍ବାଚିତ ହୁଅନ୍ତି। ତାଲିକା ପଦ୍ଧତି ଅନୁସାରେ ନିର୍ବାଚନ ଅନୁଷ୍ଠିତ ହୁଏ। କାର୍ଯ୍ୟକାଳ କ'ଣ ନା, ସାଧାରଣ ବିଧାନସଭାର କାର୍ଯ୍ୟକାଳ 5 ବର୍ଷ। ଜରୁରୀକାଳୀନ ପରିସ୍ଥିତିରେ ସଂସଦ ଆଇନ ପ୍ରଣୟନ କରି ଏହାର କାର୍ଯ୍ୟକାଳକୁ ଆଉ ଗୋଟିଏ ବର୍ଷ ବୃଦ୍ଧି କରିପାରେ। ମାତ୍ର ଜରୁରୀକାଳୀନ ପରିସ୍ଥିତି ଯଦି ବର୍ଦ୍ଧିତ ସମୟ ପୂର୍ବରୁ ଉଠିଯାଏ, ତାହେଲେ ଏହା 6 ମାସ ପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ହେବ। ସମ୍ବିଧାନର 172 ଧାରା ଅନୁସାରେ ଏହା କାର୍ଯ୍ୟକାରୀ ହୁଏ। କିନ୍ତୁ ଜାମ୍ମୁ ଓ କାଶ୍ମୀର ବିଧାନସଭାର କାର୍ଯ୍ୟକାଳ 6 ବର୍ଷ ଅଟେ। ଯୋଗ୍ୟତା, କ୍ୱାଲିଫିକେସନ୍ କ'ଣ ନା, ସମ୍ବିଧାନର 173 ଧାରା ଅନୁସାରେ ବିଧାନସଭାର ସଦସ୍ୟଙ୍କର ଯୋଗ୍ୟତା ନିମ୍ନମତେ ବର୍ଣ୍ଣନା କରାଯାଇଛି। ସେ ଜଣେ ଭାରତର ନାଗରିକ ହୋଇଥିବେ, ତାଙ୍କୁ 25 ବର୍ଷରୁ କମ୍ ହୋଇନଥିବ, ସେ କୌଣସି ସରକାରୀ ବେତନଭୋଗୀ କର୍ମଚାରୀ ହୋଇନଥିବେ କିମ୍ବା ଲାଭଜନକ ବ୍ୟବସାୟରେ ଲିପ୍ତ ନଥିବେ, ସେ ବିକୃତ ମସ୍ତିଷ୍କ କିମ୍ବା ଦେବାଳିଆ ହୋଇନଥିବେ, ସଂସଦ ଦ୍ୱାରା ନିର୍ଦ୍ଧାରିତ ସମସ୍ତ ଯୋଗ୍ୟତା ଥିବ, ନିର୍ବାଚନ କମିଶନଙ୍କ କ୍ଷମତାପ୍ରାପ୍ତ ଅଧିକାରୀଙ୍କ ଆଗରେ କୌଣସି ଅପରାଧୀ ନୁହନ୍ତି କିମ୍ବା ଜଡ଼ିତ ନୁହନ୍ତି ବୋଲି ଶପଥ ପାଠ କରିବା ସହ ସମସ୍ତ ସରକାରୀ କର ପୈଠ କରିବା ପ୍ରମାଣପତ୍ର ଦାଖଲ କରିବେ। 7, ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିବା ପାଇଁ ସାଧାରଣ ବର୍ଗର ପ୍ରାର୍ଥୀ ଏବଂ ପ୍ରାର୍ଥିନୀଙ୍କ ପାଇଁ 5000 ଟଙ୍କା ଅମାନତ ଜମା ରଖିବା ଦରକାର ହେଉଥିବା ବେଳେ ତଫସିଲଭୁକ୍ତ ଜାତି ଏବଂ ଉପଜାତି ପ୍ରାର୍ଥୀ କିମ୍ବା ପ୍ରାର୍ଥିନୀମାନଙ୍କର ପାଇଁ ଟଙ୍କା 2500 ଟଙ୍କା ଦରକାର ପଡ଼େ। ଏଥିସହିତ ନିର୍ବାଚନ କମିଶନଙ୍କ ଦ୍ୱାରା ଘୋଷିତ ସମସ୍ତ ସର୍ତ୍ତ ସେ ପୂରଣ କରୁଥିବେ। ଅଯୋଗ୍ୟତା ତାଙ୍କର କ'ଣ କ'ଣ ହେଇଥିବ ନା, ଆମ ଯେଉଁ ଓଡ଼ିଶା ବିଧାନସଭାରେ 151 ଧାରା ଅନୁସାରେ ସଦସ୍ୟଙ୍କର ଅଯୋଗ୍ୟତା ବର୍ଣ୍ଣନା କରାଯାଇଛି। ସେ ଯଦି କେନ୍ଦ୍ର କିମ୍ବା ରାଜ୍ୟ ସରକାରଙ୍କର ଅଧୀନସ୍ଥ କର୍ମଚାରୀ ହୋଇଥିବେ, କ୍ଷମତାପ୍ରାପ୍ତ ବିଚାରାଳୟ ଦ୍ୱାରା ସେ ବିକୃତ ମସ୍ତିଷ୍କ ବୋଲି ଘୋଷିତ ହୋଇଥିବେ, ନହେଲେ ସରକାରୀ ଋଣ ଅଥବା ବ୍ୟାଙ୍କ ଋଣ ନ ଦେଇ ଦେବାଳିଆ ଘୋଷିତ ହୋଇଥିବେ, ସେ ଭାରତର ନାଗରିକ ହୋଇ ନଥିବେ, ସେ ସଂସଦ ଦ୍ୱାରା ପ୍ରଣୀତ ଆଇନ ଅନୁସାରେ ଅଯୋଗ୍ୟ ହୋଇଥିବେ, ଗୃହର ଅଧ୍ୟକ୍ଷଙ୍କ ବିନା ଅନୁମୋଦନରେ ଲଗାତାର 60 ଦିନ ରହିଲେ, ଛୁଟିରେ ରହିଲେ, ସଦସ୍ୟ ରୂପେ ଶପଥ ନ ନେଇ ଗୃହର ଆସନ ସେ ଯଦି ଗ୍ରହଣ କରିଥିଲେ କିମ୍ବା ଭୋଟ ଦେଇଥିଲେ, ବ୍ୟକ୍ତିଙ୍କଠାରୁ ନିର୍ଦ୍ଧାରିତ ହାରରେ ଜୋରିମାନା ଆଦାୟ ହୁଏ। ତାଙ୍କୁ ମନୋନୟନ କେମିତି କରନ୍ତି ଆମ ଓଡ଼ିଶାର ବିଧାନସଭାର ଲୋକ ସଦସ୍ୟଙ୍କୁ ନା, ସମ୍ବିଧାନର 333 ଧାରା ଅନୁସାରେ ବ୍ୟବସ୍ଥା ଅଛି ଯେ ଯଦି କୌଣସି ରାଜ୍ୟର ରାଜ୍ୟପାଳଙ୍କର ମତରେ ଆଙ୍ଗ୍ଲୋ ଭାରତୀୟ ସମ୍ପ୍ରଦାୟରୁ ବିଧାନସଭାରେ ଉପଯୁକ୍ତ ପ୍ରତିନିଧିତ୍ୱ ହୋଇନାହିଁ, ତାହେଲେ ସେ ଦୁଇ ଜଣ ଆଙ୍ଗ୍ଲୋ ଭାରତୀୟଙ୍କୁ ବିଧାନସଭାକୁ ମନୋନୀତ କରନ୍ତି। ଏହା ଓଡ଼ିଶା ପାଇଁ କିନ୍ତୁ ଉଦ୍ଦିଷ୍ଟ ନୁହେଁ। ବର୍ଣ୍ଣନା ହେଇଛି କେଉଁ ଧାରାରେ ନା, 333 ଧାରାରେ। ଶପଥ କେମିତି ନା, ନବନିର୍ବାଚିତ ବିଧାନସଭାର ସଦସ୍ୟମାନଙ୍କୁ ରାଜ୍ୟପାଳ ପରାମର୍ଶକ୍ରମେ ବଳିଷ୍ଠ ସଦସ୍ୟ ଶପଥ ପାଠ କରାନ୍ତି। ବିଧାୟକଙ୍କର ଦରମା, ଭତ୍ତା ଏବଂ ପେନ୍ସନ୍, ସାଲାରୀ ଆଣ୍ଡ ଆଲାଉନ୍ସେସ୍। ସମ୍ବିଧାନର 195 ଧାରା ଅନୁସାରେ ବିଧାନସଭା ସଦସ୍ୟମାନଙ୍କର ଦରମା, ଭତ୍ତା, ପେନ୍ସନ୍ ଓ ଅନ୍ୟାନ୍ୟ ସୁବିଧା ସୁଯୋଗ ସମ୍ପର୍କରେ ରାଜ୍ୟ ବିଧାନମଣ୍ଡଳ ବା ବ୍ୟବସ୍ଥାପିକା ଆଇନ ବଳରେ ସ୍ଥିର କରେ। ମାତ୍ର ଏହି ଦରମା ହାର ସବୁ ରାଜ୍ୟରେ ସମାନ ନୁହେଁ। ଓଡ଼ିଶା ବିଧାନସଭାର ସଦସ୍ୟମାନେ ମାସିକ 16,000 ବେତନ ସହିତ 13,000 ନିର୍ବାଚନ ମଣ୍ଡଳୀ ଭତ୍ତା ଏବଂ 5000 ଔଷଧ ଭତ୍ତା, 7000 ଯାତାୟାତ ଭତ୍ତା, 8000 ସ୍ଥାୟୀ ଭତ୍ତା, 1000 ପୁସ୍ତକ ପତ୍ରପତ୍ରିକା ପାଇଁ 2000 ଟଙ୍କା ବିଦ୍ୟୁତ ଦେୟ ଏବଂ 8000 ଟଙ୍କା ଟେଲିଫୋନ୍ ବିଲ୍ 60,000 ପାଇଥାନ୍ତି। ଏହା ବ୍ୟତୀତ ବିଧାନସଭାରେ ଯୋଗଦାନ ପାଇଁ ଦୈନିକ ଭତ୍ତା ସହିତ ରାଜଧାନୀରେ ମାଗଣା ସରକାରୀ ବାସଗୃହ ପାଇଥାନ୍ତି। ଓଡ଼ିଶାର ବିଧାୟକ ଅତି କମ୍ରେ ଏକ ବର୍ଷ ପାଇଁ ବିଧାୟକ ହୋଇଥିଲେ ଅବସର ପରେ ମାସିକ 15,000 ଟଙ୍କା ଏବଂ ବର୍ଷକୁ ଏହା ବୃଦ୍ଧି ହୋଇ ସର୍ବାଧିକ 35,000 ଟଙ୍କା ପାଇପାରିବେ। ଓଡ଼ିଶାର ବିଧାୟକମାନଙ୍କର ଦରମା ଓ ଭତ୍ତା ବୃଦ୍ଧି କରିବା ସମ୍ବନ୍ଧରେ ନିଷ୍ପତ୍ତି ନେବା ପାଇଁ ଏକ କମିଟି 2016 ମସିହା ଜୁନ୍ 30 ତାରିଖରେ ଗଠିତ ହୋଇଛି। ସୁବିଧା ସୁଯୋଗ କ'ଣ କ'ଣ ପାଆନ୍ତି ନା, ଗୃହର ଅଧ୍ୟକ୍ଷ ବାଚସ୍ପତି ସଭ୍ୟମାନଙ୍କୁ ସୁରକ୍ଷା ପ୍ରଦାନ କରନ୍ତି। ଗୃହରେ ସଦସ୍ୟମାନେ ସ୍ୱାଧୀନ ଭାବେ ଭାଷଣ ଦେଇପାରିବେ। ଏଥିପାଇଁ ଉପୁଜୁଥିବା ଗଣ୍ଡଗୋଳ ପାଇଁ ବିଚାରାଳୟ ଆଶ୍ରୟ ନିଆଯାଇପାରିବ ନାହିଁ। ବାଚସ୍ପତିଙ୍କର ଅନୁମତି ବିନା କୌଣସି ବ୍ୟକ୍ତିଙ୍କୁ ଗିରଫ କରାଯାଇପାରିବ ନାହିଁ। ଚଳିତ ବିଧାନସଭାର ବାଚସ୍ପତି ମହେଶ୍ୱର ମହାନ୍ତି ଗିରଫ ପରୱାନା ଜାରି ହୋଇଥିବା ବ୍ୟକ୍ତିମାନଙ୍କୁ ବିଧାନସଭାକୁ ଯିବା ପାଇଁ ଅନୁମତି ନ ଦେଇ ଗଣତାନ୍ତ୍ରିକ ବ୍ୟବସ୍ଥାକୁ ଅଧିକ ସ୍ୱଚ୍ଛ କରିବା ପାଇଁ ପ୍ରୟାସ କରିଛନ୍ତି। ଅଧିବେଶନ କ'ଣ କେମିତି ହୁଏ ନା, ବିଧାନସଭାର ଅଧିବେଶନ ବର୍ଷକୁ ଅନ୍ୟୁନ ଦୁଇଥର ବସେ। ରାଜ୍ୟପାଳ ବିଧାନସଭାର ବୈଠକ କ'ଣ କରନ୍ତି? ଆହ୍ୱାନ କରନ୍ତି, ସ୍ଥଗିତ ରଖନ୍ତି ଏବଂ ଭାଙ୍ଗି ମଧ୍ୟ ଦେଇପାରନ୍ତି। ଗୋଟିଏ ଅଧିବେଶନରୁ ଅନ୍ୟ ଏକ ଅଧିବେଶନ ମଧ୍ୟରେ ବ୍ୟବଧାନ 6 ମାସରୁ କମ୍ ହେବ ନାହିଁ। କିନ୍ତୁ ଏହା ଭଗ୍ନ ବିଧାନସଭା ପ୍ରତି ଲାଗୁ ହେବ ନାହିଁ। ଆମ ବିଧାନସଭା ବର୍ଷକରେ ଅତି କମ୍ରେ 60 ଦିନ ବସେ। ମାତ୍ର 2005 ମସିହାରେ ନବୀନ ପଟ୍ଟନାୟକ ସରକାର ନଭେମ୍ବର 21 ତାରିଖରୁ ଡିସେମ୍ବର 23 ତାରିଖ ପର୍ଯ୍ୟନ୍ତ ବିଧାନସଭା ଅଧିବେଶନ ଚାଲୁ ରହିବା ପାଇଁ ବିଜ୍ଞପ୍ତି ପ୍ରକାଶ କରି କାର୍ଯ୍ୟକାରୀ କଲେ। ମାତ୍ର ହଠାତ୍ ଡିସେମ୍ବର 8 ତାରିଖ ଦିନ ମଧ୍ୟରାତ୍ରିରେ 10ଟା 45 ମିନିଟ୍ର ବାଚସ୍ପତି ମହେଶ୍ୱର ମହାନ୍ତି ଏହାକୁ ସ୍ଥଗିତ କରି ନୂତନ ଇତିହାସ ସୃଷ୍ଟି କରିଛନ୍ତି। ଏହି ବର୍ଷ 60 ଦିନ ବୈଠକ ବସିବା ପାଇଁ 11 ଦିନ ବାକି ଥିଲା। ବୈଠକ ଦିବସ ସମ୍ପର୍କରେ ବିଜ୍ଞପ୍ତି ପ୍ରକାଶ କରି କାର୍ଯ୍ୟକାରୀ କରିଲା ପରେ ସ୍ଥଗିତ ରଖିବା ଇତିହାସ ଏକ ସ୍ୱତନ୍ତ୍ର ସାମ୍ବିଧାନିକ ଇତିହାସ ଅଟେ। କୋରମ କ'ଣ ନା, ଏହାର କୋରମ ପାଇଁକି ଆମ ଓଡ଼ିଶାର ବିଧାନସଭାରେ ମଧ୍ୟ କୋରମ ଅଛି। ସମ୍ବିଧାନର 189 ଗ ଧାରା, ମାନେ ସମ୍ବିଧାନର 189 ଧାରା କ୍ଲଜ୍ ସିରେ ଧାରା ଅନୁସାରେ ବିଧାନସଭା ପାଇଁ ମୋଟ ସଦସ୍ୟ ସଂଖ୍ୟାର ଏକ ଦଶମାଂଶ ଅଂଶ କିମ୍ବା 10 ମଧ୍ୟରୁ ଯେଉଁ ସଂଖ୍ୟାଟି ଅଧିକ ହେବ, ତାହା ହିଁ ହେବ କୋରମ ସଭ୍ୟର ମାପକାଠି। ଏହି ନିର୍ଦ୍ଦିଷ୍ଟ ସଂଖ୍ୟକ ସଭ୍ୟ ଅନୁପସ୍ଥିତ ହେଲେ ବାସଗୃହ କାର୍ଯ୍ୟ ପରିଚାଳନା ହୁଏ ନାହିଁ। ଆମ ବିଧାନସଭାର କୋରମ ସଭ୍ୟ 15 ଅଟେ, 15। କିନ୍ତୁ ଆମର ଯେଉଁ ଆମର ରହିଲା କ'ଣ ପାର୍ଲାମେଣ୍ଟର କୋରମ ସଂଖ୍ୟା କେତେ ଥିଲା ନା 55 ଥିଲା। ସେଇ ବିଷୟ ଏକ ଦଶମାଂଶ। ବାଚସ୍ପତି ଇଏ ହେଉଛି ଆମର କ'ଣ ନା କୋରମ ଗଢ଼ା ହେଲା, କିଏ କ'ଣ କେମିତି ହେବ। ଏଠି ମଧ୍ୟ ମୁଖ୍ୟ ରୂପରେ କିଏ ଥାନ୍ତି ନା ବାଚସ୍ପତି ଥାନ୍ତି ନାଇଁ। ୟାର ମୁଖ୍ୟ ମାନେ ଆମ ବିଧାନମଣ୍ଡଳର ବା ବିଧାନସଭାର ବାଚସ୍ପତି ହେଉଛନ୍ତି ମୁଖ୍ୟ। ବିଧାନସଭାର ଅଧ୍ୟକ୍ଷଙ୍କୁ ଆମେ କ'ଣ କହୁଛେ ନା ବାଚସ୍ପତି ବୋଲି କହୁଛେ। ସମ୍ବିଧାନର 178 ଧାରା ଅନୁସାରେ ଗୃହ କାର୍ଯ୍ୟ ପରିଚାଳନା ପାଇଁକି ଜଣେ ବାଚସ୍ପତି ଏବଂ ତାଙ୍କୁ ସହଯୋଗ କରିବା ପାଇଁ ଆଉ ଜଣେ ଉପବାଚସ୍ପତି ରହିବେ। ତାଙ୍କର ଯୋଗ୍ୟତା କ'ଣ କ'ଣ ନା ସେ ବିଧାନସଭାର ସଦସ୍ୟ ହୋଇଥିବେ, ସଂଖ୍ୟାଗରିଷ୍ଠ ଦଳ ତାଙ୍କୁ ସେହି ପଦବୀ ପାଇଁ ଚୟନ କରିଥିବ। ନିର୍ବାଚନ କେମିତି ନା ନୂତନ ବିଧାନସଭା ଗଠନ ହେବା ପରେ ସଭ୍ୟମାନଙ୍କ ମଧ୍ୟରୁ ଜଣେ ବାଚସ୍ପତି ଏବଂ ଅନ୍ୟ ଜଣେ ଉପବାଚସ୍ପତି ରୂପେ ନିର୍ବାଚିତ ହୋଇଥାନ୍ତି। ସେମାନଙ୍କର କାର୍ଯ୍ୟକାଳ ଗୃହର କାର୍ଯ୍ୟକାଳ ସହ ସମାନ। ବାଚସ୍ପତି ଓ ଉପବାଚସ୍ପତି ଦାୟିତ୍ୱ ତୁଲାଇବା ସମୟରେ ସେମାନେ ନିରପେକ୍ଷ ଅବଲମ୍ବନ କରିଥାନ୍ତି। ଦରମା ଓ ଭତ୍ତା, ସାଲାରୀ ଏବଂ ଆଲାଉନ୍ସେସ୍। ବାଚସ୍ପତି ଏବଂ ଉପବାଚସ୍ପତିଙ୍କ ଦରମା ବିଷୟରେ ଭୋଟ ନିଆଯାଏ ନାହିଁ। ବାଚସ୍ପତି ମାସିକ ଦରମା ଓ ଭତ୍ତା ମିଶି ଟଙ୍କା 58,000 ପାଉଛନ୍ତି। ସେଇଥିସହିତ ଓଡ଼ିଶା ସରକାର ତାଙ୍କୁ ମାଗଣାରେ ବାସଗୃହ, ଗାଡ଼ି ମଟର ଏବଂ ଅନ୍ୟାନ୍ୟ ସୁବିଧା ସୁଯୋଗ ଯୋଗାଇଥାନ୍ତି। ସେହିପରି ଉପବାଚସ୍ପତି ମାସିକ ଦରମା ଓ ଭତ୍ତା ଟଙ୍କା 57,000 ଟଙ୍କା ପାଆନ୍ତି। ବହିଷ୍କାର କ'ଣ କେମିତି ନା ବାଚସ୍ପତି ନିଜ ଇଚ୍ଛାରେ ଇସ୍ତଫା ଦେଇପାରନ୍ତି କିମ୍ବା ମୃତ୍ୟୁ ଘଟିଲେ ତାଙ୍କ ପଦବୀ ଖାଲି ହୁଏ। ନଚେତ୍ ତାଙ୍କ ବିରୁଦ୍ଧରେ ଗୃହରେ ଏକ ବହିଷ୍କାର ପ୍ରସ୍ତାବ ଗୃହୀତ ହେଲେ ମଧ୍ୟ ପଦଶୂନ୍ୟ ହୁଏ। ବହିଷ୍କାର ପ୍ରସ୍ତାବ ଆଗତ ପୂର୍ବରୁ ଏକ 14 ଦିନିଆ ନୋଟିସ୍ ଦିଆଯାଏ। କେତେ ଦିନିଆ ନା 14 ଦିନିଆ ନୋଟିସ୍ ଦିଆଯିବ। ଆଗତ ହେଲା ପରେ ଯଦି ପ୍ରସ୍ତାବଟି କ'ଣ ହେବ ନା ଅର୍ଦ୍ଧାଧିକ ସଦସ୍ୟଙ୍କ ଦ୍ୱାରା ଗୃହୀତ ହୋଇଥାଏ, ତାହେଲେ ସେ ବହିଷ୍କାର ହୁଅନ୍ତି। ସମ୍ବିଧାନର 101 ଧାରା ଅନୁସାରେ ବହିଷ୍କାର ପ୍ରସ୍ତାବ ଆଗତ ହେଲେ ସେହି ବୈଠକରେ ବାଚସ୍ପତି ଅଧ୍ୟକ୍ଷତା କରନ୍ତି ନାହିଁ, ଉପବାଚସ୍ପତି ଅଧ୍ୟକ୍ଷତା କରନ୍ତି। ଯଦି ଉଭୟଙ୍କର ନାମରେ ଅଭିଯୋଗ ଥାଏ, ତାହେଲେ ଗୃହର ବରିଷ୍ଠ ସଦସ୍ୟ ସେହି ପ୍ରସ୍ତାବ ଆଲୋଚନା ଦିନ ଅଧ୍ୟକ୍ଷତା କରନ୍ତି। ସମ୍ବିଧାନର 180 ଧାରା ଅନୁସାରେ ବାଚସ୍ପତିଙ୍କର ଅନୁପସ୍ଥିତିରେ ଉପବାଚସ୍ପତି କାର୍ଯ୍ୟ ତୁଲାଇ ପାରିବେ ବୋଲି ବର୍ଣ୍ଣନା ଅଛି। କେତେ ନା 180 ଧାରା ଅନୁସାରେ। ବାଚସ୍ପତିଙ୍କର କାମ କ'ଣ କ'ଣ ନା ପ୍ରଥମତଃ ପ୍ରାୟତଃ ବାଚସ୍ପତି ଓ ବିଧାନସଭାଙ୍କ ବାଚସ୍ପତିଙ୍କର କାର୍ଯ୍ୟକାଳ ସମାନ। କ'ଣ ନା ଶାନ୍ତି ଶୃଙ୍ଖଳା ରକ୍ଷା କରିବେ, ମେଣ୍ଟେନାନ୍ସ ଅଫ୍ ଡିସିପ୍ଲିନ୍। ବାଚସ୍ପତି ଗୃହ ପରିଚାଳନା ସମୟରେ ଗୃହରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ସାମ୍ବିଧାନିକ ବିଧି ଅନୁସରଣ କରନ୍ତି। ତାପରେ ସଭା କାର୍ଯ୍ୟ ପରିଚାଳନା କରିବେ। କ'ଣ ନା ପ୍ରିଜାଇଡ୍ ଓଭର ଦି ମିଟିଂସ୍। ସେ ଗୃହର ସଭା କାର୍ଯ୍ୟ ପରିଚାଳନା କରନ୍ତି ଏବଂ ଅଧ୍ୟକ୍ଷତା ଦାୟିତ୍ୱକୁ ସୁଚାରୁ ରୂପେ ତୁଲାଇ ସାମ୍ବିଧାନିକ ବିଧିର ସୁରକ୍ଷା ପ୍ରଦାନ କରନ୍ତି। 3, ଅଧିକାରର ସୁରକ୍ଷା, ପ୍ରୋଟେକ୍ସନ୍ ଅଫ୍ ରାଇଟ୍ସ। କ'ଣ ନା ସେ ସଦସ୍ୟମାନଙ୍କର ଅଧିକାରକୁ ସୁରକ୍ଷା କରିଥାନ୍ତି। ସଭ୍ୟମାନେ ଗୃହ ମଧ୍ୟରେ ସେମାନଙ୍କର ସ୍ୱାଧୀନ ମତାମତ ପୋଷଣ କରିଥାନ୍ତି। ସଦସ୍ୟମାନଙ୍କର ଅଧିକାର ସମ୍ପର୍କରେ ଉଠୁଥିବା ପ୍ରତିବନ୍ଧକରେ ସମାଧାନ ପାଇଁ ସରକାରଙ୍କୁ ପରାମର୍ଶ ଦିଅନ୍ତି। ବିଧାନସଭା ସଚିବାଳୟ ମାଧ୍ୟମରେ ସେ ଅନେକ ସମସ୍ୟାର ସମାଧାନ କରିଥାନ୍ତି। 4, ବିଧାନସଭାର ପ୍ରତିନିଧି କରନ୍ତି, ରିପ୍ରେଜେଣ୍ଟେଟିଭ୍ସ ଆସେମ୍ବଲି। ଅଖିଳ ଭାରତ ବାଚସ୍ପତି ସମ୍ମିଳନୀରେ ଯୋଗଦାନ କରିବା ସହ ଅନ୍ୟାନ୍ୟ କ୍ଷେତ୍ରରେ ସେ ବିଧାନସଭାର ପ୍ରତିନିଧିତ୍ୱ କରିଥାନ୍ତି। 5, କମିଟି ଗଠନ। କ'ଣ କେମିତି କମିଟି ଗଠନ ହେବ ନା ବାଚସ୍ପତି ମାନେ ଫର୍ମେସନ୍ ଅଫ୍ କମିଟି। ବାଚସ୍ପତି ବିଧାନସଭାର କାର୍ଯ୍ୟକୁ ସୁପରିଚାଳନା ପାଇଁ ବିଭିନ୍ନ କମିଟିମାନ ଗଠନ କରି ସେହି କମିଟି ମାନଙ୍କର ଅଧ୍ୟକ୍ଷମାନଙ୍କୁ ନିଯୁକ୍ତି ଦିଅନ୍ତି। ତାପରେ 6ରେ ଗୃହ ଏବଂ ରାଜ୍ୟମାନଙ୍କ ମଧ୍ୟରେ ସେ ଯୋଗସୂତ୍ରକାରୀ, link between the house and the governor। ବିଧାନସଭା ଏବଂ ରାଜ୍ୟପାଳଙ୍କ ମଧ୍ୟରେ ସେ ହେଉଛନ୍ତି ଯୋଗସୂତ୍ରକାରୀ। କୌଣସି ସଦସ୍ୟ ତାଙ୍କୁ ଅନୁମତି ବିନା ରାଜ୍ୟପାଳଙ୍କୁ ଭେଟିପାରିବାର ବ୍ୟବସ୍ଥା ହିଁ ନାହିଁ। ତାପରେ ନିର୍ଣ୍ଣାୟକ ଭୋଟ ପ୍ରଦାନ, casting of the vote। Bill ଆଗତ କିମ୍ବା ଗୃହୀତ ହେବା କ୍ଷେତ୍ରରେ ଯେତେବେଳେ ସମାନ ସଂଖ୍ୟକ ଭୋଟ ହୋଇଯାଏ, ସେହି ସମୟରେ ସେହି ବାବଦରେ ସମାଧାନ ପାଇଁ ନିର୍ଣ୍ଣାୟକ ଭୋଟ ପ୍ରଦାନ କରିଥାନ୍ତି। 8ରେ ଗୃହ ପ୍ରଶାସନକୁ ସେ ନିୟନ୍ତ୍ରଣ କରନ୍ତି, control over the home administration। ଗୃହରେ ଆଶାକାଳୀନ ଏବଂ ବିଶୃଙ୍ଖଳିତ ପରିବେଶ ସୃଷ୍ଟି କରୁଥିବା ସଦସ୍ୟମାନଙ୍କୁ ତାଗିଦ କରିବା ସହ ଆବଶ୍ୟକ ସ୍ଥଳେ ବହିଷ୍କାର ମଧ୍ୟ କରନ୍ତି। ବିବାଦୀୟ ତଥା ଅସାମ୍ବିଧାନିକ ବିବରଣୀଗୁଡ଼ିକୁ ଗୃହ ବିବରଣୀରୁ ବାଦ୍ ଦେବା ପାଇଁ ନିର୍ଦ୍ଦେଶ ଦିଅନ୍ତି। ଗୃହ ସଚିବାଳୟ ମାଧ୍ୟମରେ ଦର୍ଶକ, ସାମ୍ବାଦିକ ଏବଂ ଗ୍ୟାଲେରୀ ନିୟନ୍ତ୍ରଣ ପାଇଁ ଆବଶ୍ୟକ ପଦକ୍ଷେପର ପରାମର୍ଶ ଦିଅନ୍ତି। ସ୍ଥିତି, ପୋଜିସନ୍ କ'ଣ କେମିତି? ଗୃହର ମର୍ଯ୍ୟାଦା ରକ୍ଷା କରିବା ପାଇଁ ଆବଶ୍ୟକ ପଦକ୍ଷେପ ନେବା ବାଚସ୍ପତିଙ୍କର ଦାୟିତ୍ୱ। ଆରମ୍ଭ ହୋଇଥିବା ମେଣ୍ଟ ସରକାର ଯୁଗରେ ବାଚସ୍ପତିଙ୍କର ଭୂମିକା ସାମ୍ବିଧାନିକ ଏବଂ ଅବାସ୍ତବିକ ଦୃଷ୍ଟିରୁ ଖୁବ୍ ଗୁରୁତ୍ୱପୂର୍ଣ୍ଣ ଅଟେ। ସେ ହେଉଛନ୍ତି ନିରପେକ୍ଷତାର ପ୍ରତୀକ। ସ୍ଥିତି ଦୃଷ୍ଟିରୁ ତୁଳନା କଲେ ସଂସଦୀୟ ସରକାରରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଅଧିକାର କରିଛନ୍ତି ଇଂଲଣ୍ଡର ବାଚସ୍ପତି। ତାଙ୍କର ମର୍ଯ୍ୟାଦା ଓ ସ୍ଥିତି ବିଷୟରେ ତୁଳନା ନାହିଁ। ତାଙ୍କର ନିର୍ଦଳୀୟ ମନୋଭାବ ଗୃହର ମର୍ଯ୍ୟାଦା ବୃଦ୍ଧି କରିବା ସହ ତାଙ୍କ ସ୍ଥିତ ପ୍ରତିଜ୍ଞାର ପରିଚୟ ଦିଏ। କାରଣ ବିଧାନସଭା ହେଉଛି ଲୋକ ଅଧିକାର ସୁରକ୍ଷାର ଶ୍ରେଷ୍ଠ ମଞ୍ଚ। ଏଥିପାଇଁ କାର୍ଯ୍ୟଶୈଳୀ ଓ ଚିନ୍ତନ ରାଷ୍ଟ୍ରର ସାମ୍ବିଧାନିକ ସ୍ଥିତିକୁ ମଜବୁତ କରିଥାଏ। ବିଧାନସଭାର କାର୍ଯ୍ୟାବଳୀ, functions of the legislative assembly। ପ୍ରଥମ, ବ୍ୟବସ୍ଥାପିକା କ୍ଷମତା, ଲେଜିସ୍ଲେଟିଭ୍ ପାୱାର୍ସ। ବିଧାନସଭାର ପ୍ରଧାନ କାର୍ଯ୍ୟ ହେଲା ଆଇନ ପ୍ରଣୟନ କରିବା। ରାଜ୍ୟ ତାଲିକାଭୁକ୍ତ ବିଷୟଗୁଡ଼ିକ ଉପରେ ରାଜ୍ୟ ବିଧାନମଣ୍ଡଳ ଆଇନ ପ୍ରଣୟନ କରେ। ଯୁଗ୍ମ ତାଲିକା ବିଷୟରୁ ରାଜ୍ୟ ସରକାର ଆଇନ ପ୍ରଣୟନ କରିପାରିବେ। ଯଦି ଏହି କ୍ଷେତ୍ରରେ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ମତପାର୍ଥକ୍ୟ ଦେଖାଯାଏ, ତାହେଲେ କେନ୍ଦ୍ର ଆଇନର ବଳବତ୍ତର ରହିବ। ବିଧାନସଭାର ଅନୁମୋଦନ ବିନା କୌଣସି ଆଇନ ପ୍ରଣୟନ ହୋଇପାରିବ ନାହିଁ। ସାଧାରଣ ବିଲ୍ ବିଧାନମଣ୍ଡଳର ଯେକୌଣସି ଗୃହରେ ଆଗତ କରାଯାଇପାରିବ। ଏହା ନିମ୍ନ ଗୃହରେ ଗୃହୀତ ହେଲା ପରେ ବିଧାନ ପରିଷଦକୁ ପଠାଯାଏ। ବିଧାନ ପରିଷଦ ବିଧାନସଭାଠାରୁ ବିଲ୍ ପାଇବାର 14 ଦିନ ମଧ୍ୟରେ ଆବଶ୍ୟକ ପରିବର୍ତ୍ତନ ପାଇଁ ସୁପାରିଶ କରିପାରିବେ। ଏହା ବିଧାନସଭାର ସ୍ୱାଧୀନତାକୁ କୌଣସି ପ୍ରକାରେ ପ୍ରଭାବିତ କରେ ନାହିଁ। ସୁପାରିଶ ଗୁଡ଼ିକୁ ଗ୍ରହଣ କରିବା କିମ୍ବା ବାତିଲ କରିବା ବ୍ୟବସ୍ଥାକୁ ଯଦି ବିଧାନସଭା ଦ୍ୱାରା ଅନୁମୋଦିତ ହୋଇଥିବା ବିଲ୍କୁ ବିଧାନ ପରିଷଦ ପ୍ରତ୍ୟାଖ୍ୟାନ କରେ କିମ୍ବା ବିଧାନ ପରିଷଦ ଏହାକୁ 3 ମାସ ଭିତରେ କୌଣସି ବିଚାର କରେ ନାହିଁ କିମ୍ବା ପରିବର୍ତ୍ତନ ସହ ଅନୁମୋଦନ କରେ, ଯାହାକି ବିଧାନସଭା ଗ୍ରହଣ କରେ ନାହିଁ, ତାହେଲେ ବିଧାନସଭା ପୁଣି ଆଉ ଥରେ ସେହି ବିଲ୍କୁ ଅନୁମୋଦନ କରେ ଏବଂ ବିଧାନ ପରିଷଦକୁ ପଠାଏ। ଯଦି ବିଧାନ ପରିଷଦ ଦ୍ୱିତୀୟ ଥର ପାଇଁ ବାତିଲ କରେ କିମ୍ବା ବିଲ୍ ଗ୍ରହଣ କରିବାର ତାରିଖ ଗୋଟିଏ ମାସ ମଧ୍ୟରେ ଅନୁମୋଦନ ନ କରେ କିମ୍ବା ସଂଶୋଧନ ସହ ଅନୁମୋଦନ କରେ, ଯେଉଁଥିରେ କି ବିଧାନସଭା ରାଜି ହୁଏ ନାହିଁ, ତାହେଲେ ବିଲ୍ଟି ଉଭୟ ଗୃହରେ ଗୃହୀତ ହେଲା ବୋଲି ବିଚାର କରାଯାଏ। ବିଲ୍ଟି ଗୃହୀତ ହେଲା ପରେ ରାଜ୍ୟପାଳଙ୍କର ସ୍ୱୀକୃତି ପାଇଁ ପଠାଯାଏ। ରାଜ୍ୟପାଳ ସେଥିରେ ସ୍ୱୀକୃତି ଦେଇପାରନ୍ତି କିମ୍ବା ସଂରକ୍ଷିତ କରି ରାଷ୍ଟ୍ରପତିଙ୍କର ପାଖକୁ ପଠାଇ ଦିଅନ୍ତି ଅଥବା ବିଲ୍ଟିକୁ ପୁନର୍ବିଚାର ପାଇଁ ଯେଉଁ ଗୃହକୁ ଉତ୍ପତ୍ତି ହୋଇଥାଏ, ସେ ଗୃହକୁ ପଠାଇ ଦିଅନ୍ତି। ଯଦି ସେହି ଗୃହରେ ବିଲ୍ର କୌଣସି ପରିବର୍ତ୍ତନ ନ ଘଟି ରାଜ୍ୟପାଳଙ୍କ ସ୍ୱୀକୃତି ପାଇଁ ଆସେ, ସେ କ୍ଷେତ୍ରରେ ରାଜ୍ୟପାଳ ସ୍ୱୀକୃତି ଦେବା ପାଇଁ ମନା କରନ୍ତି ନାହିଁ, ମାନେ ବାଧ୍ୟ। ଯଦି ବିଧାନ ପରିଷଦରେ ପ୍ରଥମରେ ଆଗତ ହୋଇଥିବା ବିଲ୍ ବିଧାନସଭା ଦ୍ୱାରା ଅଗ୍ରାହ୍ୟ ହୁଏ ବା ସେଥିରେ ବିଧାନସଭା କିଛି ସଂଶୋଧନ ଆଣିଥାନ୍ତି, ଯାହା ବିଧାନ ପରିଷଦ ଗ୍ରହଣ କରେ ନାହିଁ, ତେବେ ବିଲ୍ଟି ସବୁଦିନ ପାଇଁ ବାତିଲ ହୋଇଯାଏ। ରାଜ୍ୟ ବିଧାନମଣ୍ଡଳରେ ବିଲ୍ ସଂକ୍ରାନ୍ତରେ କୌଣସି ମତପାର୍ଥକ୍ୟ ହେଲେ ବି ମିଳିତ ବୈଠକ ଡକାଯିବାର ସାମ୍ବିଧାନିକ କିଛି ବ୍ୟବସ୍ଥା ହିଁ ନାହିଁ। 2, କାର୍ଯ୍ୟପାଳିକା ନିୟନ୍ତ୍ରଣ କ୍ଷମତା, କଣ୍ଟ୍ରୋଲ ଓଭର ଏକ୍ଜିକ୍ୟୁଟିଭ୍ ପାୱାର୍ସ। ରାଜ୍ୟ ମନ୍ତ୍ରିମଣ୍ଡଳ ଉପରେ ବିଧାନସଭାର ପୂର୍ଣ୍ଣ ନିୟନ୍ତ୍ରଣ ରହିଛି। ମନ୍ତ୍ରୀମାନେ ରାଜ୍ୟ ବିଧାନସଭା ପାଖରେ ମିଳିତ ଭାବେ ଦାୟୀ ରହନ୍ତି। ବିଧାନସଭାରେ ମନ୍ତ୍ରିମଣ୍ଡଳ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ, କାଟ ପ୍ରସ୍ତାବ, ନିନ୍ଦା ପ୍ରସ୍ତାବ, ଅଧଘଣ୍ଟିଆ ଆଲୋଚନା, ଧ୍ୟାନ ଆକର୍ଷଣକାରୀ ପ୍ରସ୍ତାବ, ବୈଧାନିକ ପ୍ରଶ୍ନ ଏବଂ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ମାଧ୍ୟମରେ ମନ୍ତ୍ରିମଣ୍ଡଳର ଦୋଷ ଦୁର୍ବଳତା ପଦାକୁ ଆସେ ଏବଂ ବେଳେବେଳେ ବିଧାନସଭା ଦ୍ୱାରା ସେମାନଙ୍କର ପତନ ମଧ୍ୟ ଘଟେ। ମନ୍ତ୍ରିମଣ୍ଡଳର ସ୍ୱେଚ୍ଛାଚାରିତାକୁ କମାଇବା ପାଇଁ ଏହି ବ୍ୟବସ୍ଥା ଗୁଡ଼ିକ ଖୁବ୍ ଉପାଦେୟ ଅଟେ। କାର୍ଯ୍ୟପାଳିକାକୁ ନିୟନ୍ତ୍ରଣ କରିବା ପାଇଁ ବିଧାନସଭା ସବୁବେଳେ ଜାଗ୍ରତ ରହିଥାଏ। 3, ଆର୍ଥିକ କ୍ଷମତା, ଫାଇନାନ୍ସିଆଲ ପାୱାର। ରାଜ୍ୟର ଆର୍ଥିକ ପାଣ୍ଠିକୁ ନିୟନ୍ତ୍ରଣ କରିବା ପାଇଁ ବିଧାନସଭା ସମସ୍ତ କ୍ଷମତା ଉପଭୋଗ କରେ। ବିଧାନସଭାର ବିନା ଅନୁମୋଦନରେ ଗୋଟିଏ ହେଲେ ବି ପଇସା ଖର୍ଚ୍ଚ ହୁଏ ନାହିଁ। ରାଜ୍ୟପାଳଙ୍କର ଅନୁମତି କ୍ରମେ ରାଜ୍ୟର ବାର୍ଷିକ ବଜେଟ୍ ପ୍ରଥମେ ବିଧାନସଭାରେ ଆଗତ ହୁଏ। ବିଧାନସଭାରେ ଖର୍ଚ୍ଚ ଦାବି ସବୁ ମଞ୍ଜୁରପ୍ରାପ୍ତ ନ ହୋଇଥିଲେ ବ୍ୟୟ ମଞ୍ଜୁର ଆଇନ ପ୍ରଣୀତ ହୋଇପାରେ ନାହିଁ। ରାଜ୍ୟପାଳଙ୍କର ଅଧ୍ୟାଦେଶ ଦ୍ୱାରା ସବୁ ଆଇନ ପ୍ରଣୀତ ହୋଇପାରେ, କିନ୍ତୁ ବଜେଟ୍ ପାସ୍ କରାଯାଇପାରିବ ନାହିଁ। ବଜେଟ୍ ବିଧାନସଭାରେ ଗୃହୀତ ନହେଲେ ମନ୍ତ୍ରିମଣ୍ଡଳର ପତନ ଘଟେ। ବିଧାନସଭାରେ ବଜେଟ୍ ଗୃହୀତ ହେଲା ପରେ ବିଧାନ ପରିଷଦକୁ ପଠାଯାଏ। ବିଧାନ ପରିଷଦ ଏହାକୁ ଖୁବ୍ ବେଶୀରେ 14 ଦିନ ପର୍ଯ୍ୟନ୍ତ ଅଟକାଇ ରଖେ। ତାପରେ ଏହା ଗୃହୀତ ହେଲା ବୋଲି ଧରି ନିଆଯାଏ। ଉଭୟ ଗୃହରେ ଗୃହୀତ ହେଲା ପରେ ବିଧାନ ରାଜ୍ୟପାଳଙ୍କ ପାଖକୁ ସ୍ୱୀକୃତି ପାଇଁ ପଠାଯାଏ। ସେ ଏହାକୁ ସ୍ୱୀକୃତି ଦିଅନ୍ତି। ବିଲ୍ଟି ସ୍ୱୀକୃତି ପାଇଲା ପରେ ଆଇନରେ ପରିଣତ ହୁଏ ଏବଂ ତାପରେ ଖର୍ଚ୍ଚ ହୁଏ। ଏକକକ୍ଷୀୟ ବ୍ୟବସ୍ଥାରେ ଏସବୁ ଅସୁବିଧା ନଥାଏ, ଦୁଇ କକ୍ଷୀୟରେ କିନ୍ତୁ ଥାଏ। 4, ସମ୍ବିଧାନ ସଂଶୋଧନ କ୍ଷମତା, କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ପାୱାର୍ସ। ସମ୍ବିଧାନର 368 ଧାରା ଅନୁସାରେ ସମ୍ବିଧାନ ସଂଶୋଧନ ପ୍ରଣାଳୀ ବର୍ଣ୍ଣନା ହୋଇଛି। ଏହି ବ୍ୟବସ୍ଥାର ତୃତୀୟ ପ୍ରଣାଳୀ ଅନୁସାରେ ବିଧାନସଭା ଅଂଶଗ୍ରହଣ କରିଥାଏ। ଏହି ପ୍ରକ୍ରିୟାରେ ବିଧାନସଭାର ଅନୁମୋଦନ ଦରକାର ପଡ଼େ। ଏହି ଅନୁମୋଦନ ନ ମିଳିଲେ ସମ୍ବିଧାନ ସଂଶୋଧନ ବିଲ୍ କାର୍ଯ୍ୟକାରୀ ହୋଇପାରେ ନାହିଁ। ସମ୍ବିଧାନରେ ଏହି ବ୍ୟବସ୍ଥା ଥିଲେ ବି ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇନାହିଁ। ନ୍ୟାୟିକ କ୍ଷମତା କ'ଣ ନା, ବିଧାନସଭାରେ କୌଣସି ସଦସ୍ୟ କିମ୍ବା ବାଚସ୍ପତିଙ୍କର ସ୍ୱାଧିକାର ଭଙ୍ଗ ହେଲେ ସେ ସମ୍ପର୍କରେ ସ୍ୱାଧିକାର କମିଟିର ବିବରଣୀକୁ ଭିତ୍ତି କରି ଦୋଷୀକୁ ଦଣ୍ଡ ଦେବାର କ୍ଷମତା ବିଧାନସଭାର ରହିଛି। ଏହି ନିଷ୍ପତ୍ତି ବିରୁଦ୍ଧରେ ବିଚାରାଳୟରେ ଆବେଦନ କରାଯାଇପାରିବ ନାହିଁ। 6, ନିର୍ବାଚନ କାର୍ଯ୍ୟ କ'ଣ, ଇଲେକ୍ଟୋରିଆଲ ଫଙ୍କସନ୍ସ ନା, ରାଜ୍ୟସଭା ସଦସ୍ୟ, ବାଚସ୍ପତି, ଉପବାଚସ୍ପତି ଏବଂ ରାଷ୍ଟ୍ରପତି ନିର୍ବାଚନରେ ବିଧାନସଭାର ସଦସ୍ୟମାନେ ଅଂଶଗ୍ରହଣ କରି ସେମାନଙ୍କର ମୂଲ୍ୟବାନ ମତପୋଷଣ କରି ଗଣତାନ୍ତ୍ରିକ ବ୍ୟବସ୍ଥାକୁ ସୁଦୃଢ଼ କରନ୍ତି। ଏବେ ରାଜ୍ୟସଭା ନିର୍ବାଚନରେ ଖୋଲା ମତଦାନ ନୀତି କାର୍ଯ୍ୟକାରୀ ହେଉଛି। ଆପତ୍ତି ଅଭିଯୋଗ ଉପସ୍ଥାପନ କେମିତି କରନ୍ତି ନା, ଜନସାଧାରଣଙ୍କର ସ୍ୱାର୍ଥକୁ ସୁରକ୍ଷା ଦେବାରେ ଏହା ଏକ ସର୍ବୋଚ୍ଚ ଗୃହ। ପ୍ରତିନିଧିମାନେ ନିଜ ଅଞ୍ଚଳର ଅଭାବ ଅସୁବିଧା ଗୁଡ଼ିକୁ ଏଠାରେ ଉପସ୍ଥାପନ କରି ସଂସ୍କାର ପାଇଁ ଦାବି କରନ୍ତି। ଦରକାର ସମସ୍ୟା ବିଷୟରେ ଅବଗତ ହୋଇ ସମାଧାନର ବ୍ୟବସ୍ଥା ଗ୍ରହଣ କରନ୍ତି। ସର୍ବସାଧାରଣ ସ୍ୱାର୍ଥ ଏବଂ ଘଟଣାର ଜରୁରୀ ଆବଶ୍ୟକତାକୁ ବିଚାର କରି ଗୃହରେ ମୁଲତବୀ ପ୍ରସ୍ତାବ ଅଣାଯାଇ ସେ ସଂକ୍ରାନ୍ତରେ ଆଲୋଚନା କରାଯାଏ। ବିଧାନସଭାର ସଦସ୍ୟମାନେ ରାଜ୍ୟର ବିକାଶ ପାଇଁ ସରକାରଙ୍କୁ ପରାମର୍ଶ ଦିଅନ୍ତି। ଧନ୍ୟବାଦ।